ଲଗାଣ ବର୍ଷାରେ ଭୁଶୁଡ଼ିଲା ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ। ଗଞ୍ଜାମ ରଙ୍ଗେଇଲୁଣ୍ଡା ମନ୍ତ୍ରୀଡି ପଞ୍ଚାୟତରେ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି। ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିଲା ନିର୍ମାଣ କାମ। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ଆସିଛି। ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ରଙ୍ଗେଇଲୁଣ୍ଡା ମନ୍ତ୍ରୀଡି ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ନିର୍ମାଣ କାର୍ଯ୍ୟ ଚାଲିଗଲା ବେଳେ ଯଦି ଏଭଳି ଅବସ୍ଥା ହେଉଛି, ମାନେ କୋଉ ଭଳିଆ କାମ ହେଉଥିଲା ସ୍ପଷ୍ଟ ବାରି ହେଉଛି, ଲୋକ ବି ଅଭିଯୋଗ ଆଣୁଛନ୍ତି, କଣ ପୁରା ଖବର ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମନ୍ତ୍ରୀଡି ବା ଯେଉଁ ପ୍ରସିଦ୍ଧ ଭୈରବୀ ମନ୍ଦିର ଅଛି, ଭୈରବୀ ମନ୍ଦିର ସମ୍ମୁଖରେ ଆମେ ଅଛୁ। ଆପଣ ସିଧାସଳଖ ଦେଖାଇବା ଏକ୍ସକ୍ଲୁସିଭ ଚିତ୍ର, ଯାହାକି 2 ଦିନ ଧରି ଲଗାଣ ବର୍ଷା ଯେଉଁ ଚାଲିଛି। ଏଇଠି ମନ୍ତ୍ରୀଡି ପଞ୍ଚାୟତର ଗୋଟେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ କରାଯାଉଥିଲା, ଯେଉଁଠି 10ଟି ଘର, ଯାହାକି ବ୍ୟୟ ଅଟକଳ ଥିଲା 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଥିଲା। ଆଉ ଆପଣ ସିଧାସଳଖ ଦେଖୁଛନ୍ତି ସାଇଡ୍ରେ ଯେଉଁ ଅଛି ରାଣୀ ବନ୍ଧ, ରାଣୀ ବନ୍ଧର ଯେଉଁ ପଥର ବନ୍ଧ ବନ୍ଧା ହେଇଥିଲା, ତାହାକୁ ଲାଗିକିରି ଏଇ ଯେଉଁ 10 ଲକ୍ଷ ଟଙ୍କାର ନବନିର୍ମିତ ବା ନିର୍ମାଣାଧୀନ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା, ତାହା ବର୍ତ୍ତମାନ କେମିତି ଭୁଶୁଡ଼ି ପଡ଼ିଛି, ପାଣିରେ ପଡ଼ିଯାଇଛି ପ୍ରାୟ 10 ଲକ୍ଷ ଟଙ୍କା। ସିଧାସଳଖ ଆପଣ ଦେଖୁଛନ୍ତି, ଯଦି ନିର୍ମାଣାଧୀନ ଅବସ୍ଥାରେ ଯଦି ଏଭଳି ଅବସ୍ଥା, ଆଉ ଯଦି ଏଇଠି ଲୋକ ରହିଥାନ୍ତେ, ଏଇଠି ମାର୍କେଟ କମ୍ପ୍ଲେକ୍ସ ଚାଲିଥାନ୍ତା, ତାହେଲେ ଅବସ୍ଥା ନ କହିବା ବରଂ ଭଲ। ଏଠି କେତେ ଯେ ମୃତାହତ ହେଇଥାନ୍ତେ ଲୋକ, ତାହା ବର୍ତ୍ତମାନ ନେଇକି ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଆମ ସହିତ ଅଛନ୍ତି ଅଞ୍ଚଳର ଯେ ମନ୍ତ୍ରୀର ସରପଞ୍ଚ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? ଏଠୁ ମନ୍ତ୍ରୀର ସରପଞ୍ଚ ଅଛନ୍ତି, ପଞ୍ଚାୟତର କାର୍ଯ୍ୟ ଇଏ ଥିଲା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ସିଏ ମଧ୍ୟ ୱାର୍କ ଅର୍ଡର ନେଇଥିଲେ, ତାଙ୍କ କାମ କରୁଥିଲେ। 10 ଲକ୍ଷ ଟଙ୍କାର କାମ ନିର୍ମାଣାଧୀନ ଅବସ୍ଥାରେ ବର୍ତ୍ତମାନ ଭୁଶୁଡ଼ି ଯାଇଛି, କ'ଣ କହିବେ?
ସାର୍, ପରଫର୍ମାନ୍ସ ଗ୍ରାଣ୍ଟ ପଞ୍ଚାୟତ ତରଫରୁ ଆସିଥିଲା। 10 ଲକ୍ଷ ଟଙ୍କା ନୂତନ ମାର୍କେଟ କମ୍ପ୍ଲେକ୍ସ ପାଇଁ ବୋଲି ଦିଆଯାଇଥିଲା। ଯେହେତୁ ଭୈରବୀ ମନ୍ଦିର ଯାହା ପର୍ଯ୍ୟଟନ ସ୍ଥଳୀ, ଦୋକାନ ବଜାର ଗୃହ ଗୁଡ଼ିକ କିଛି ନଥିଲା, କିନ୍ତୁ ଲୋକ ପାଲ ଦୋକାନ କରିକି ଠିଆ ରହୁଥିଲେ। ସେଥିପାଇଁ ପଞ୍ଚାୟତ ତରଫରୁ ଦୋକାନ ଗୃହ କରିକି ତାଙ୍କର ସୁବିଧା ପାଇଁ ଦିଆଯିବା ପାଇଁ କରାଯାଇଥିଲା। କିନ୍ତୁ 30 ବର୍ଷ ତଳେ ଭୈରବୀର ମନ୍ଦିରର କର୍ତ୍ତା ଯିଏକି ଲେଟ୍ ସଦାନନ୍ଦ ପାଣିଗ୍ରାହୀ, ତାଙ୍କେ 30 ବର୍ଷ ତଳେ ବନ୍ଧ ତଳରୁ 14 ଫୁଟ ହାଇଟ୍ରେ ଗୋଟେ ଗାର୍ଡ଼ ୱାଲ୍ କରିଥିଲେ। ସେ ଗାର୍ଡ଼ ୱାଲ୍ ସାଇଡ଼୍ରେ ନୂତନ ମାର୍କେଟ କମ୍ପ୍ଲେକ୍ସ 10ଟି ପଞ୍ଚାୟତ ତରଫରୁ କରାଯାଇଥିଲା। କିନ୍ତୁ 2-3 ଦିନର ଲଗାଣ ବର୍ଷା ଫଳରେ ବନ୍ଧ ପଟର ଗାର୍ଡ଼ ୱାଲ୍ଟି ଖସିଯିବା ଫଳରେ ଏ 10ଟି ରୁମ୍ ଖସିଯାଇଛି।
କିନ୍ତୁ ନିମ୍ନମାନର କାମ ଥିବା ଲୋକମାନେ ଅଭିଯୋଗ କରୁଛନ୍ତି।
ନାଇଁ, ମୁଁ ଯାହା କହିବି, କାମ ଜେଇ ଓ ଏଇଙ୍କ ଏଷ୍ଟିମେଟ୍ ହିସାବରେ ଠିକ୍ ହେଇଛି, କିନ୍ତୁ ଲୋକ ଜାଣିନାହାନ୍ତି ନିମ୍ନମାନର କାମ ବୋଲି। ଯଦି ଲୋକ କହୁଛନ୍ତି ବୋଲେ ତା ଉପରେ ଇନକ୍ୱାରି କରାଯାଉ।
ଇନକ୍ୱାରି ନିହାତି ଭାବେ ହେବ, କିନ୍ତୁ ଯେହେତୁ ଯେଉଁ ସେଲ୍ର ରଡ୍ ଲାଗିବା କଥା, ସେ ରଡ୍ ଦିଆଯାଇନାହିଁ, ଆଉ ଯେଉଁ ବାଲିରେ କାମ ହେଇଛି, ମାଟିରେ କାମ ହେଇଛି ବୋଲି ଯେଉଁ ଅଭିଯୋଗ ଆସୁଛି।
ନାଇଁ, ପ୍ରେଜେଣ୍ଟଲି ବାଲି ଅଛି, ବାଲି, ଅଲ୍ଟ୍ରାଟେକ୍ ସିମେଣ୍ଟ ଆଉ 16 mm ରୋଡ଼ ଦ୍ୱାରା କାମ ହେଇଛି। କାମ ଠିକ୍ ଭାବରେ ହେଇଛି।
କିନ୍ତୁ ଆପଣ ମାନିବେ, ଯଦି ନିର୍ମାଣାଧୀନ ଅବସ୍ଥାରେ ଯେଉଁ ଭଳିଆ ବର୍ତ୍ତମାନ ଭୁଶୁଡ଼ି ଯାଇଛି, ଯଦି ଏଇଠି ଦୋକାନ ହେଇଥାନ୍ତା, କେତେ ମୃତାହତ ହେଇଥାନ୍ତେ?
ହଁ, ଏଇଠି ଯଦି ଦୋକାନ ହେଲା ପରେ ଯଦି ଘଟଣା ହେଇଥାନ୍ତା, ତାହେଲେ ଦୈବିକ ଦୁର୍ଘଟଣା ଏଠି ଲୋକଙ୍କୁ ବହୁତ କ୍ଷତିଗ୍ରସ୍ତ କରିଥାନ୍ତା। କିନ୍ତୁ ଯାହା ନ୍ୟାଚୁରାଲ ଦୁର୍ଘଟଣା କହୁଛି, ଯେଉଁ 14 ଫୁଟ ହାଇଟ୍ର ଯେଉଁ 3 ଫୁଟ ଓସାରରେ ଯେଉଁ ପଥରର ଗାର୍ଡ଼ ୱାଲ୍ ହେଇଥିଲା, ସେ ଲଗାଣ ବର୍ଷା ଫଳରେ ଏ ଗାର୍ଡ଼ ୱାଲ୍ଟି ଖସିଯିବା ଫଳରେ ବିଲ୍ଡିଂ ପାଇଁ ବୋଲି କ୍ଷତିଗ୍ରସ୍ତ।
ନିଶ୍ଚିତ ଭାବେ ଗାର୍ଡ ୱାଲ୍ ଖସି ଯାଇଥିବାରୁ ସରପଞ୍ଚ କହୁଛନ୍ତି, ଗାର୍ଡ ୱାଲ୍ ଖସି ଯାଇଥିବାରୁ ଏଇଟା ଏଇ ଭଳିଆ ଘଟଣା ଘଟିଛି।
ନାଇଁ, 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 ୟା କାମ ଦୁର୍ବଳ କାମ। ରୁଷକୁଲିଆରୁ ବାଲି ଅଣା ପାଇଁ ଠିକ୍ ହେଇଥିଲା। ସେଇଟା ଘଡ଼କା ବାଲି 3 କିଲୋମିଟରରେ ବାଲି ଆସି ପହଞ୍ଚିଛି। ଯେଉଁ ଅନୁସାରେ ସ୍ପେସିଫିକେସନ୍ କାମ କରିବା ହେଇନି। ଏଇଟା କ୍ୱାଲିଟି କଣ୍ଟ୍ରୋଲ ଚେକ୍ କରିବାକୁ ପଡ଼ିବ। ଏଇଟା ସବୁ ଯାକ କାମ ନିମ୍ନମାନର କାମ ହେଇଛି। ଏଇଟା ଘଟଣା ହେଇଥିଲା।
ବଡ଼ ବଡ଼ ଗୋଟେ ଘଟଣା ହେଇଥାନ୍ତା ଯଦି ହେଇଥାନ୍ତା।
ଏଇଟା ଗାର୍ଡ଼ୱାଲଟା ଥିଲା, ଗାର୍ଡ଼ୱାଲ ଛାଡ଼ିକି କାମ କରିବା କଥା। ପିଲର ଯାକ ଯେଉଁ ହେଇଛି, ତଳର ପିଲର ସ୍ପେସିଫିକେସନ୍ ଅନୁସାରେ କାମ ହେଇନି, ଏଷ୍ଟିମେଟ୍ ପ୍ରକାର ହେଇନି ସବୁ ଆଜ୍ଞା।
ନିଶ୍ଚିତ ଭାବେ ଏଇ ଥିଲା ସରପଞ୍ଚଙ୍କର ପ୍ରତିକ୍ରିୟା, ମନ୍ତ୍ରୀ ସରପଞ୍ଚଙ୍କର ପ୍ରତିକ୍ରିୟା। ଆଉ ସ୍ଥାନୀୟ ଲୋକଙ୍କର ମଧ୍ୟ ଅଭିଯୋଗ ରହିଛି ଯେ ନିମ୍ନମାନର କାମ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ 10ଟି ଯେଉଁ ଦୋକାନ ଘର କରାଯାଇଥିଲା, ସେଇଥିରୁ 3ଟି ଘର ଛାଡ଼ି ବର୍ତ୍ତମାନ ସମସ୍ତ 7ଟି ଘର ବର୍ତ୍ତମାନ ଭୁଶୁଡ଼ି ଯାଇଛି ବନ୍ଧ ଭିତରକୁ। ଆଉ ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ଭାବେ ଜଳ ଜଳ ହେଇ ଦିଶୁଛି ଯେ କାମ କେମିତି ଷ୍ଟ୍ରଙ୍ଗ କାମ ହେଇଥିଲା, ଏଥିରୁ ଜଣାପଡ଼ୁଛି। କାରଣ ଯେଉଁ ପିଲର ଦିଆଯାଇଥିଲା, ସେ ପିଲର ଯେଉଁ ଅଭିଯୋଗ ମଧ୍ୟ ହେଉଛି ଯେ ରଡ୍ ଯେଉଁ ଦିଆହେଇଛି, ସେ ସେଲ୍ର ରଡ୍ ନଥାଇକି ଅନ୍ୟ କିଛି ଦୁର୍ବଳ ଶ୍ରେଣୀର ବା ନିମ୍ନମାନର କାମ ପାଇଁ ଯେଉଁ ରଡ୍ ଦିଆଯାଇଥିଲା, ସେଇ ରଡ୍ ଯେଉଁ ନିମ୍ନମାନର କାମ ଯୋଗୁଁ ଏଇ ଯେଉଁ ଦୋକାନ ଘର, ଯେଉଁ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଭୁଶୁଡ଼ି ଯାଇଛି, ଯାହାକି ଆମେ ସିଧାସଳଖ ଦେଖୁଛେ ଆଉ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମନ୍ତ୍ରୀଡି ପଞ୍ଚାୟତର ଇଏ ମନ୍ତ୍ରୀଡି ଭୈରବୀ ମନ୍ଦିର ସମ୍ମୁଖସ୍ଥ ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଏ ହେଉଛି ଅବସ୍ଥା। ଜାଗୃତି।
ବିଡ଼ମ୍ବନାର ବିଷୟ ହେଲା ଯେ 10 ଲକ୍ଷ ବ୍ୟୟ ଅଟକଳରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଥିଲା, କିନ୍ତୁ 10 ଟଙ୍କାର ଫାଇଦା ପାଇପାରିଲେ ନାହିଁ ଲୋକେ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଯେଉଁଭଳି ଖବର ଆସୁଛି, ଗଞ୍ଜାମରେ ବ୍ରହ୍ମପୁରରେ ମଧ୍ୟ ଲଗାଣ ବର୍ଷାର ପ୍ରତିଫଳନ ଦେଖିବାକୁ ମିଳୁଛି। ରଙ୍ଗେଇଲୁଣ୍ଡା ମନ୍ତ୍ରୀଡି ପଞ୍ଚାୟତ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ବର୍ଷା ଯୋଗୁଁ କେମିତି ଭୁଶୁଡ଼ି ପଡ଼ିଛି, ଆପଣମାନଙ୍କୁ ଆମେ ତାର ତାଜା ଚିତ୍ର ଦେଖାଉଥିଲୁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି କାମ ଚାଲୁଥିଲା, ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କଲେ, ଯେହେତୁ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି।